ଢାବାରୁ ଫେରିବା ବେଳେ ଫିଲ୍ମ ଷ୍ଟାଇଲରେ ଉଡ଼ିଗଲା କାର। ବୁଲାଣିରେ ଭାରସାମ୍ୟ ରହିଲାନି ବୋଲି ପବନରେ ଉଡ଼ି ଉଡ଼ି କ୍ଷେତରେ ଯାଇ ପଡ଼ିଲା କାର। ଝାରସୁଗୁଡ଼ା ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ଝାରସୁଗୁଡ଼ା କଲାବିରା ଥାନା କୁମୁଡ଼ାପାଲି ନିକଟରେ ରବିବାର ରାତିରେ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ସୁନ୍ଦରଗଡ଼ ଲୁହୁଡ଼ାଡ଼ି ପାର ଉମାକାନ୍ତ ନାୟକ। ଗୁରୁତର ଅବସ୍ଥାରେ ଚାଳକ ଦୀପେନ ପଟେଲଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ପରେ ଦୀପେନଙ୍କୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ପାଇ ଝାରସୁଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତକଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପୋଲିସ ସୂଚନା ଅନୁସାରେ, ଆଜି ଦିନ ପ୍ରାୟ 12ଟା ସମୟରେ ଉମାକାନ୍ତ, ଦୀପେନ ଓ ତାଙ୍କର ଅନ୍ୟ ଦୁଇ ସାଙ୍ଗ ମିଶି ଚାରି ଜଣ ଏକ କାର ଯୋଗେ କଲାବିରାକୁ କୌଣସି କାମରେ ଆସିଥିଲେ। ସନ୍ଧ୍ୟାରେ ସେମାନେ କଲାବିରାର ଅନନ୍ତ ଢାବାରେ ମଧ୍ୟ ଖାଇଥିଲେ। ସେଠାରୁ ଫେରିବା ସମୟରେ କୁମୁଡ଼ାପାଲି ବୁଲାଣି ନିକଟରେ କାରଟି ଭାରସାମ୍ୟ ହରାଇ ବସିବାରୁ କଲଭର୍ଟରେ ବାଡ଼େଇ ହୋଇ ତଳେ ଥିବା ଖାଲକୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଉମାକାନ୍ତ ଓ ଦୀପେନଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଉମାକାନ୍ତଙ୍କର ମୃତ୍ୟୁ ଘଟିଥିଲା। ତେବେ କାରରେ ଥିବା ଅନ୍ୟ ଦୁଇ ଜଣ ଯୁବକ କୁଆଡ଼େ ଗଲେ, ସେମାନଙ୍କର କୌଣସି ପତ୍ତା ମିଳିପାରୁନଥିବା ପୋଲିସ ପକ୍ଷରୁ କୁହାଯାଇଛି। Bureau report, Odisha Public Voice.